2024 ପାଇଁ ଏକାଠି ହେଉଛନ୍ତି ବିରୋଧୀ। ବୁଧବାର ଦିଲ୍ଲୀରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। କ୍ଷମତାସୀନ ବିଜେପି ସରକାର ବିରୋଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀରେ ବୈଠକ କରିଛନ୍ତି ବିହାର ମହାମେଣ୍ଟରେ ସାମିଲ ଥିବା ତିନି ଦଳ କଂଗ୍ରେସ, ଜେଡିୟୁ ଏବଂ ଆରଜେଡି। ଏହି ବୈଠକକୁ କଂଗ୍ରେସ ଐତିହାସିକ ବୋଲି କହିଛି। ନୀତିଶ କୁମାର, ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନଙ୍କ ନେତୃତ୍ୱ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ରାହୁଲ କହିଛନ୍ତି ଯେ ବିରୋଧୀଙ୍କୁ ଏକଜୁଟ କରିବା ଆମର ପ୍ରଥମ ଲକ୍ଷ୍ୟ। ଦେଶ ଓ ଦେଶର ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ହେଉଛି, ତା ବିରୋଧରେ ବିରୋଧୀ ଲଢ଼େଇ ଜାରି ରଖିବେ। ଚର୍ଚ୍ଚା ହେଉଛି, କଂଗ୍ରେସ ସେହି ଦଳମାନଙ୍କୁ ବିରୋଧୀ ଏକତାରେ ସାମିଲ କରିବାକୁ ଚାହୁଁଛି, ଯେଉଁମାନଙ୍କ ସହ ବିଚାରଧାରା ଖାପ ଖୁଆଉଛି। ସେପଟେ ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ବଡ଼ ଅଭିଯାନର ପ୍ରସ୍ତୁତି କରାଯାଉଛି। ଅଧିକରୁ ଅଧିକ ଦଳଙ୍କୁ ସାମିଲ କରାଯାଇ ବିରୋଧୀ ମୋର୍ଚ୍ଚାକୁ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୀତିଶଙ୍କ ସହିତ ବୈଠକ ପରେ କହିଛନ୍ତି, ଦେଶରେ ଏବେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର କ୍ଷମତାରେ ଅଛି। ବିରୋଧୀଙ୍କୁ ଏକାଠି ହୋଇ ମୁକାବିଲା କରିବାକୁ ହେବ। 2024 ପାଇଁ ଏକାଠି ହେଉଛନ୍ତି ବିରୋଧୀ। ବୁଧବାର ଦିଲ୍ଲୀରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। କ୍ଷମତାସୀନ ବିଜେପି ସରକାର ବିରୋଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀରେ ବୈଠକ କରିଛନ୍ତି ବିହାର ମହାମେଣ୍ଟରେ ସାମିଲ ଥିବା ତିନି ଦଳ କଂଗ୍ରେସ, ଜେଡିୟୁ ଏବଂ ଆରଜେଡି। ଏହି ବୈଠକକୁ କଂଗ୍ରେସ ଐତିହାସିକ ବୋଲି କହିଛି। ନୀତିଶ କୁମାର, ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନଙ୍କ ନେତୃତ୍ୱ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ରାହୁଲ କହିଛନ୍ତି ଯେ ବିରୋଧୀଙ୍କୁ ଏକଜୁଟ କରିବା ଆମର ପ୍ରଥମ ଲକ୍ଷ୍ୟ। ଦେଶ ଓ ଦେଶର ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ହେଉଛି, ତା ବିରୋଧରେ ବିରୋଧୀ ଲଢ଼େଇ ଜାରି ରଖିବେ। ଚର୍ଚ୍ଚା ହେଉଛି, କଂଗ୍ରେସ ସେହି ଦଳମାନଙ୍କୁ ବିରୋଧୀ ଏକତାରେ ସାମିଲ କରିବାକୁ ଚାହୁଁଛି, ଯେଉଁମାନଙ୍କ ସହ ବିଚାରଧାରା ଖାପ ଖୁଆଉଛି। ସେପଟେ ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ବଡ଼ ଅଭିଯାନର ପ୍ରସ୍ତୁତି କରାଯାଉଛି। ଅଧିକରୁ ଅଧିକ ଦଳଙ୍କୁ ସାମିଲ କରାଯାଇ ବିରୋଧୀ ମୋର୍ଚ୍ଚାକୁ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୀତିଶଙ୍କ ସହିତ ବୈଠକ ପରେ କହିଛନ୍ତି, ଦେଶରେ ଏବେ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ସରକାର କ୍ଷମତାରେ ଅଛି। ବିରୋଧୀଙ୍କୁ ଏକାଠି ହୋଇ ମୁକାବିଲା କରିବାକୁ ହେବ।